ଜୟ ଜଗନ୍ନାଥ। ପ୍ରଥମତଃ ସରସ୍ୱତୀ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ରିବେଲ କ୍ଲବ ତରଫରୁ ଯେଉଁ ସରସ୍ୱତୀ ପୂଜା କରାଯାଉଛି, ତାଙ୍କୁ ପ୍ରଥମତଃ ଧନ୍ୟବାଦ ଦେବି, ଯାହାକୁ ସେମାନେ ସମସ୍ତେ ଏକତ୍ରିତ ହୋଇ ଏକ ମନରେ ସେମାନେ ଆଜକୁ 12-13 ବର୍ଷ ଯେଉଁ ତାଙ୍କର କାର୍ଯ୍ୟ ରହିଛି, ସରସ୍ୱତୀ ମାଙ୍କର ପୂଜା କରୁଛନ୍ତି। ତେଣୁ ଆଦର୍ଶ ଯୁବ ପରିଷଦ ତରଫରୁ ପ୍ରଥମତଃ ରିବେଲ କ୍ଲବକୁ ବହୁତ ଧନ୍ୟବାଦ। ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ସମସ୍ତେ ଆପଣଙ୍କ ଗହଣରେ ଉପସ୍ଥିତ ହୋଇପାରିଛୁ, କାରଣ ଏକ ସମାଜସେବୀ ଭାଇମାନଙ୍କୁ ସମସ୍ତେ ନିମନ୍ତ୍ରଣ କରିବା ପୂର୍ବରୁ ପ୍ରଥମେ ଚିନ୍ତା କରନ୍ତି କୌଣସି ଆମେ ରାଜନୈତିକ ଦଳକୁ ଆମେ ତାଙ୍କୁ ନିମନ୍ତ୍ରଣ କରିବା, ତାଙ୍କର ଉଦ୍ଘାଟନ କରିବା ପାଇଁ। କିନ୍ତୁ ସେମାନେ ତାଠୁ ଉର୍ଦ୍ଧ୍ୱରେ ରହି ସେମାନେ ସମାଜସେବୀ ଭାଇମାନଙ୍କୁ ଅନୁରୋଧ କରିଛନ୍ତି ଯେ ଏଇ କାର୍ଯ୍ୟକ୍ରମରେ ତାଙ୍କର ଉଦ୍ଘାଟନ କରିବା ପାଇଁ। ମୁଁ ଆଦର୍ଶ ଯୁବ ପରିଷଦ ବିଷୟରେ ଏତିକି କହିବି, ଯୋଉ ଚିନ୍ତାଧାରା ନେଇ, ଯୋଉ ମହତ୍ ଚିନ୍ତାଧାରା ନେଇ ଆମେ ସଂଗଠନକୁ ଆଗକୁ ନେବା ପାଇଁ ଚିନ୍ତା କରିଛୁ ଅଛନ୍ତି, ତାଙ୍କ ଚିନ୍ତାଧାରା ବହୁତ ଉନ୍ନତ ମାନର ଏବଂ ସମସ୍ତଙ୍କର ଅବଦାନ ବଳରେ ଆଜି ଆମେ ଆଗକୁ ଆଗକୁ କାର୍ଯ୍ୟ କରିପାରୁଛୁ। ଆଜକୁ ପାଖାପାଖି ହବ 1.5 ବର୍ଷ ହବ, ଆମେ ନିଶ୍ଚିତ ଭାବରେ କୋଉ ଦିନ ନା କୋଉ ଦିନ ଆମର କୋଉଠି ନା କୋଉଠି ଗୋଟେ କାର୍ଯ୍ୟକ୍ରମ ହଉଛି ଏବଂ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ରହିଛି ଏବଂ ଆଜି ଏହା ସମସ୍ତଙ୍କ ପାଖରେ ଦେଖାଯାଉଛି। ଏହି ଇଶାନ ମଣ୍ଡଳୀରେ ବି ବହୁତ ଭାଇମାନେ ଅଛନ୍ତି, ଯୋଉମାନେ ଭାଇ ଓ ଭଉଣୀମାନେ, ମଉସାମାନେ, ମାଉସୀମାନେ ସମସ୍ତେ ଅଛନ୍ତି। କୋଉଠି ନା କୋଉଠି କିଛି ନା କିଛି କାହାକୁ ସମସ୍ତେ ସେବା କରୁଛନ୍ତି। ଏଇଭଳି ଭାବରେ ସମସ୍ତେ ସେବା କରନ୍ତୁ ଏବଂ ସେବା ମନୋଭାବ ରଖନ୍ତୁ ଏବଂ ଆପଣମାନେ ବି ସହଯୋଗର ହାତ ବଢାନ୍ତୁ। ତେଣୁ ଯଦି ଆପଣମାନେ ସହଯୋଗର ସମସ୍ତେ ହାତ ବଢେଇବେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଅସହାୟ ଲୋକକୁ ତାକୁ ସହଯୋଗ ମିଳିପାରିବ, ତାଙ୍କୁ ଆମେ ସହଯୋଗର ହାତ ବଢେଇ ପାରିବା। ବିଶେଷ କରି ମଉସା ମାଉସୀ ମାନଙ୍କୁ ସମସ୍ତଙ୍କର, ବଡ ଲୋକମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଥାଉ। ଏଇଭଳି ଭାବରେ ଆଦର୍ଶ ଯୁବ ପରିଷଦ ଆଗକୁ ଅନେକ କାର୍ଯ୍ୟ କରିପାରୁ, ଏଭଳି ଭାବରେ ଅସହାୟମାନଙ୍କ ପାଇଁ କିଛି ନା କିଛି କରିପାରୁ। ଆପଣଙ୍କ ଅଞ୍ଚଳରେ ଜଣେ ଭାଇ ଅଛନ୍ତି, ଆପଣ ଜାଣିଛନ୍ତି କି ନ ଜାଣିଛନ୍ତି, ସେ ହଉଛନ୍ତି ଗଣେଶ ଭାଇ, ଯେ ଗ୍ରୀନ ଚିଲିର ସେ ହଉଛନ୍ତି ସେ ମାଲିକ। କିନ୍ତୁ ତାଙ୍କ ନାଁରେ ଆମେ ଯେତେ କହିବୁ କମ ପଡିବ। ସେ ପ୍ରତିଦିନ ରାତିରେ ଆଜକୁ ପାଖାପାଖି 4ରୁ 5 ମାସ ହବ ସେ ଖାଦ୍ୟ ବଣ୍ଟନ କରୁଛନ୍ତି। ପ୍ରତିଦିନ ରାତିରେ ଯୋଉ ଖାଦ୍ୟ ବଣ୍ଟନ ହଉଛି, ଏହା ଗଣେଶ ଭାଇଙ୍କ ତରଫରୁ ଦିଆଯାଉଛି ଆପଣଙ୍କ ଅଞ୍ଚଳରେ। ତେଣୁ ଏହା ଆମ ପାଇଁ ବହୁତ ବଡ କଥା ଯେ ସେଇ ଗଣେଶ ଭାଇଙ୍କ ଏରିଆରେ ଆମେ ଉପସ୍ଥିତ ଅଛୁ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ ଯେ ଆପଣମାନେ ଆଦର୍ଶ ଯୁବ ପରିଷଦକୁ ଏହି ମଞ୍ଚରେ ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ ରିବେଲ କ୍ଲବ।